ୟୁକ୍ରେନରେ ନିଜ ଯବାନମାନଙ୍କୁ ନିଜେ ମାରୁଛନ୍ତି ଋଷର ସେନା, ମୁହଁ ଖୋଲୁନାହାନ୍ତି ପୁଟିନଙ୍କ ସରକାର। ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଋଷ ଏବଂ ୟୁକ୍ରେନ ମଧ୍ୟରେ ଲଢ଼େଇ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଆଉ ଏହି ଯୁଦ୍ଧ ସମୟରେ ବେଳେବେଳେ ଅଜବ ପ୍ରକାରର ଖବର ମଧ୍ୟ ଆସୁଛି। ଏଇ ଯେମିତିକି ଋଷର ସେନା ନିଜ ଯବାନମାନଙ୍କୁ ମାରୁଥିବାର ଖବର ସାମ୍ନାକୁ ଆସିଛି। କେତେବେଳେ ନିଜ ସେନାର ଟ୍ୟାଙ୍କର ମୁହାଁମୁହିଁ ହୋଇଛନ୍ତି ତ ଆଉ କେତେବେଳେ ପରସ୍ପର ପରସ୍ପରର ଗୁଳିରେ ପ୍ରାଣ ହରାଇଛନ୍ତି। ଏହି କ୍ରମରେ ଋଷର ଅନେକ ଯବାନ ନିଜର ସେନା ଦ୍ୱାରା ନିଆଁ ଫିଙ୍ଗା ମେସିନ୍ରେ ମଧ୍ୟ ପ୍ରାଣ ହରାଇଛନ୍ତି। ୟୁକ୍ରେନର ସୈନ୍ୟ ପ୍ରମୁଖ କହିଛନ୍ତି, ନିଆଁ ଫିଙ୍ଗା ମେସିନ୍ ଧରି ବନ୍ଧୁତ୍ୱର ଖେଳ ଭୟାବହ ରୂପ ନେଇଥିଲା ଆଉ ଏଥିରେ ଅନେକ ଋଷ ସେନାମାନଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ନିଜ ଭିତରେ ଋଷ ସେନାମାନଙ୍କର ଏମିତି ମୃତ୍ୟୁର ଖେଳ ଦେଖି ୟୁକ୍ରେନ ବେଶ ଆନନ୍ଦ ପ୍ରକାଶ କରିଛି। ଏହି ଘଟଣା ଜାପୋରିଜିଆ ରାଜ୍ୟରେ ରବିବାର ଦିନ ଘଟିଛି। ୟୁକ୍ରେନର 97ତମ ଇନଫାଣ୍ଟ୍ରି ବାଟାଲିୟନ ଫେସବୁକ୍ ପୋଷ୍ଟ କରି ଘଟଣା ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଜାପୋରିଜିଆ ବର୍ତ୍ତମାନ ଋଷ କବ୍ଜାରେ ରହିଛି। ଏହି ସ୍ଥାନରେ ଋଷ ସେନାର ନିଆଁ ଫିଙ୍ଗା ମେସିନ୍ରେ ଋଷର ଯବାନମାନେ ମରିବା ଖବର ୟୁକ୍ରେନ ଆର୍ମିକୁ ଆନନ୍ଦିତ କରିଛି। ଏହି ଧରଣର ଘଟଣାକୁ ୟୁକ୍ରେନର ଆର୍ମି ସମର୍ଥନ ମଧ୍ୟ କରୁଛନ୍ତି। ଏହି ରିପୋର୍ଟରେ ଦାବି କରାଯାଇଛି, ଥର୍ମୋବାରିକ୍ ଫ୍ଲେମ୍ ଥ୍ରୋ ଏବଂ TOS-1 rocket launcher ବ୍ୟବହାର କରି ଋଷର ସେନା ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏହି ଘଟଣା ଉପରେ ଅଦ୍ୟାବଧି ଋଷ ତରଫରୁ କୌଣସି ପ୍ରକାରର ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଏହା ସ୍ପଷ୍ଟ ନୁହେଁ ଯେ ଏଥିରେ କେତେ ଋଷ ସେନା ମୃତାହତ ହୋଇଛନ୍ତି ଏବଂ ପୁଟିନଙ୍କ ଆର୍ମିର କେତେ କ୍ଷତି ଘଟିଛି। ତେବେ ଋଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏହାରି ଭିତରେ 2.5 ମାସରୁ ଅଧିକ ସମୟ ଅତିବାହିତ ହୋଇଗଲାଣି। ୟୁକ୍ରେନର ଅଧିକାଂଶ ସହର ଧ୍ୱଂସ ବିଧ୍ୱସ୍ତ ହୋଇସାରିଛି। ଆଉ ଠିକ୍ ଏହି ସମୟରେ ୟୁକ୍ରେନ ଦାବି କରୁଛି ଯେ ଋଷର ସେନା ହଠାତ୍ ନିଜର ସୈନିକମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ହତ୍ୟା କରିଛି। ୟୁକ୍ରେନ ସାମରିକ ଅଧିକାରୀ ଏଥିପାଇଁ ଋଷକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଋଷର ସୈନ୍ୟବାହିନୀ ଏହାର ସୈନିକମାନଙ୍କୁ ନିଆଁ ଲଗେଇକି ଆକ୍ରମଣ କରିଥିଲେ। ଦର୍ପଣରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଋଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭ୍ଲାଦିମିର ପୁଟିନଙ୍କର ସେନା ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଋଷର ସୈନିକମାନେ ନିଜ ନିଜ ସୈନ୍ୟବାହିନୀ ଦ୍ୱାରା ହଠାତ୍ ନିହତ ହୋଇଯାଇଥିଲେ। ଋଷର ସୈନ୍ୟବାହିନୀ ଏହାର ସୈନିକମାନଙ୍କୁ ନିଆଁ ଲଗାଇ ଆକ୍ରମଣ କରିଥିଲେ, କିନ୍ତୁ ଯେତେବେଳେ ଋଷର ସେନାମାନେ ଆକ୍ରମଣ କରୁଥିଲେ, ସେତେବେଳେ ସେମାନେ ଏହା ଜାଣିନଥିଲେ ଯେ ଏହା ୟୁକ୍ରେନର ସୈନିକମାନଙ୍କୁ ନୁହଁ, ବରଂ ଏହାର ନିଜର ସୈନିକମାନଙ୍କୁ ହତ୍ୟା କରୁଛି। ତେବେ ୟୁକ୍ରେନର ସାମରିକ ଅଧିକାରୀମାନେ କହିଛନ୍ତି, ଋଷର ସୈନିକମାନେ ନିଜ ନିଜ ସୈନ୍ୟ ଉପରେ ଆକ୍ରମଣ କରୁଥିଲେ। ଏହାପରେ ସେମାନେ ୟୁକ୍ରେନର ସୈନିକମାନେ ଋଷକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କହିଛନ୍ତି ଯେ ଋଷର ସେନା ଆମର କାର୍ଯ୍ୟକୁ ଆହୁରି ସହଜ କରିଦେଲେ, ଆମକୁ ସେମାନେ ପରୋକ୍ଷରେ ସାହାଯ୍ୟ ମଧ୍ୟ କରିଲେ, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଋଷର ସୈନ୍ୟମାନେ ୟୁକ୍ରେନର ଜାପୋରିଜିଆ ପ୍ରଦେଶରେ ଏହାର ସୈନିକମାନଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ନିହତ ହୋଇଥିବା ସୈନିକମାନଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଋଷ ସେନାର ଏହି ଭୁଲ ଉପରେ ଋଷ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି। ଋଷର ସେନା ଦ୍ୱାରା ହୋଇଥିବା ଏହି ଆକ୍ରମଣରେ କେତେ ଜଣ ସୈନିକମାନଙ୍କର ମୃତ୍ୟୁ ଘଟିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଉ ଠିକ୍ ଏହି ସମୟରେ ୟୁକ୍ରେନ ଦାବି କରୁଛି ଯେ ଋଷର ସୈନିକମାନେ ନିଜ ଗାଡ଼ିକୁ ନିଜେ କ୍ଷତି ପହଞ୍ଚାଉଛନ୍ତି, ତେଣୁ ସେମାନଙ୍କୁ ୟୁକ୍ରେନରେ ଅଧିକ ଯୁଦ୍ଧ ଆଉ କରିବାକୁ ପଡ଼ିବ ନାହିଁ। ଏହା ସହିତ ମଧ୍ୟ ଆମେରିକାର ଗୁପ୍ତଚର ସଂସ୍ଥା ଋଷ ୟୁକ୍ରେନ ଯୁଦ୍ଧ ବିଷୟରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନରେ ଦୀର୍ଘ ସମୟ ପାଇଁ ଆହୁରି ଯୁଦ୍ଧ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ କହିବ ଏହି ଯୁଦ୍ଧ ଆଗକୁ ଏମିତି କେତେ ଦିନ ଚାଲିବ, କେତେ କ୍ଷତି ହେବ ଉଭୟ ଦେଶ ୟୁକ୍ରେନ ଏବଂ ଋଷର, କେବେ ପରିସମାପ୍ତି ହେବ ଏହି ଯୁଦ୍ଧର। ଏ ସମ୍ପର୍କରେ ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।